ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକଠାରେ ଶିଶୁ ବିକାଶ ପ୍ରକଳ୍ପ ସଂସ୍ଥା ପକ୍ଷରୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ଅତିଥି ଭାବେ ଚନାବାଡ଼ ସରପଞ୍ଚ ସୂର୍ଯ୍ୟକାନ୍ତ ହୁନ୍ଦୁଲି ଯୋଗ ଦେଇଥିଲେ। ଏଥିରେ 10 ଖଣ୍ଡ ଗ୍ରାମ ମଧ୍ୟରୁ ଗିଲିଗୁମା, ଚନାବାଡ଼, ପିଣ୍ଡାପଦର, ଡୁମ୍ବାଗୁଡ଼ା ଏବଂ ବିଭିନ୍ନ ସ୍ଥାନର 780 ପରିବାରକୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ। କରୋନା ମହାମାରୀ ଦ୍ୱାରା କିପରି ଦୂରେଇ ରହିବେ ଏବଂ କିପରି ସାମାଜିକ ଦୂରତା ବଜାୟ ରଖିବେ ଓ ବାହାରକୁ ବାହାରିବା ସମୟରେ ମୁହଁରେ ମାସ୍କ ବ୍ୟବହାର କରିବା ଏବଂ ସାବୁନ ଲଗାଇ ବାରମ୍ବାର ହାତ ଧୋଇବେ, ତାହା ଉପରେ ମଧ୍ୟ ସଚେତନ କରାଯାଇଥିଲା। ଏଥିରେ ପ୍ରୋଜେକ୍ଟ କୋଅର୍ଡିନେଟର ଅଜିତ କୁମାର ମନବୋଧ, ଅର୍ଥ ସଂଯୋଜକ ପ୍ରେମଜିତ ବାଗ, ଶିଶୁ ବିକାଶ ପ୍ରକଳ୍ପ ସଂଯୋଜକ ସବୀର କୁମାର ତୁରୁକ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।